ପରୀ ହତ୍ୟାକାଣ୍ଡ ଓ ରାୟଗଡ଼ା ବିଜେଡି ନେତା ମନ୍ତ୍ରୀଙ୍କ ରତ୍ନ ପଥର କାରବାର ମୁଦା ନେଇ ଆନ୍ଦୋଳନ ତୀବ୍ର କରିବ କଂଗ୍ରେସ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଗତକାଲି ରାୟଗଡ଼ା ଜିଲ୍ଲା ଗୁଣପୁର ଗସ୍ତ କରି ଆଗକୁ କଂଗ୍ରେସ କିପରି ଜିଲ୍ଲାରେ ମଜବୁତ ହେବ, ଏନେଇ କର୍ମୀମାନଙ୍କୁ ନେଇ ବିଜୁ କଲ୍ୟାଣ ମଣ୍ଡପରେ ଏକ ସଂଗଠିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ଦୁର୍ଗା ପଣ୍ଡାଙ୍କ ସହ ଅନେକ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ସେ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାଜ୍ୟରେ ନାରୀ ନିର୍ଯାତନା ଓ ଶିଶୁ ନିର୍ଯାତନା, ଅପହରଣ ବଢ଼ି ବଢ଼ି ଚାଲିଛି। ଏହାକୁ ସରକାର ରୋକ ଲଗାଇବା ପରିବର୍ତ୍ତେ ନିଜେ ସମ୍ପୃକ୍ତ ରହି ଅରାଜକତା ରାଜ ଚଲାଇଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ।
ଏଟା ବି ଗୋଟେ ଦୁର୍ଭାଗ୍ୟଜନକ କଥା ଏବଂ ସବୁଦିନ ମିଡିଆରେ ଆସୁଛି, 5000ରୁ ଉର୍ଦ୍ଧ୍ୱ ଛୁଆମାନେ ଓଡ଼ିଶା ରାଜ୍ୟରୁ ଗାୟବ ଅଛନ୍ତି ଏବଂ 1000 ଖଣ୍ଡେ ରିକଭର ହେଇଛନ୍ତି। 4000 ଛୁଆମାନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଏବଂ ରାଜ୍ୟ ସରକାର ସମୟରେ ବିଶେଷ କରି ନାରୀ ନିର୍ଯାତନାର ତ ଏକଦମ ଇଣ୍ଡିଆରେ ଆମେ ଟପରେ ପଳେଇ ଆସିଛୁ ଜନସଂଖ୍ୟା ଦୃଷ୍ଟିରୁ। ଏବଂ ଯଦି ଆମେ ଦେଖିବୁ, ଏ ଛୁଆମାନଙ୍କର କିଡନାପ କରିବା, ହତ୍ୟା କରିବା ଏବଂ ତାଙ୍କର ପତ୍ତା ମିଳିବା ନ ମିଳିବା ରେ ଆମେ ଓଡ଼ିଶା ବୋଧେ ପ୍ରଥମ ଅଛୁ।
ସେପରି ପ୍ରାକୃତିକ ସମ୍ପଦରେ ଭରପୁର ରାୟଗଡ଼ା ଜିଲ୍ଲାର ଜଣେ ବିଜେଡି ମନ୍ତ୍ରୀ ଓ ନେତାଙ୍କ ନାମରେ ରତ୍ନ ପଥର କାରବାରରେ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଅରୁଣ ସାହୁ ଓ ଜଗନ୍ନାଥ ସାରକାଙ୍କୁ ଦଳରୁ ବହିଷ୍କାର କରନ୍ତୁ, ନହେଲେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଗୁଣପୁର ଗସ୍ତରେ ଆସିଥିବା କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଦାବି କରିଛନ୍ତି।
ବହୁତ ଦୁର୍ଭାଗ୍ୟଜନକ କଥା ଏଟା ବି, କାହିଁକି କୋରାପୁଟ ଅନଡିଭାଇଡେଡ ବା ରାୟଗଡ଼ା ଏଇସବୁ ଜିଲ୍ଲାମାନଙ୍କୁ ବିଶେଷ କରି ଚାଷୀ ମାନେ, ଆଦିବାସୀ ଲୋକମାନେ ବସବାସ କରୁଛନ୍ତି। ଏମାନଙ୍କର ସେବା ନ କରି, ଏମାନଙ୍କର କାର୍ଯ୍ୟର ଦୃଷ୍ଟି ନ ଦେଇ ଏଇଭଳି ଦୁର୍ନୀତି ଏବଂ ରତ୍ନ ପଥରରେ ଏମଏଲଏ, ମନ୍ତ୍ରୀ ମାନେ, ନେତାମାନେ ସାମିଲ ହେବା କଥା ବହୁତ ଖରାପ କଥା ଏବଂ ରାଜ୍ୟବାସୀ ବା ଜିଲ୍ଲାବାସୀ ତାଙ୍କୁ କେବେ ହେଲେ ଆସନ୍ତା ନିର୍ବାଚନରେ କ୍ଷମା କରିବେ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିଦେବା ଦରକାର ଏବଂ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ନୈତିକତା ଦୃଷ୍ଟିରୁ ଇମିଡିଏଟଲି, ତତ୍କାଳ ତାଙ୍କର ଇସ୍ତଫା ଦେଇଦେବା ଦରକାର।
ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଓ ସଂଗଠନକୁ ମଜବୁତ କରାଯିବା ସହ ଏଠାରେ କଂଗ୍ରେସ କିପରି ତାର ପୂର୍ବ ଗୌରବ ଫେରି ପାଇବା ସହ ବିଭିନ୍ନ ଆସନ ଦଖଲ କରିବ, ସେ ନେଇ ଦଳୀୟ କର୍ମୀ ଓ ନେତୃବର୍ଗଙ୍କ ସହ ଆଲୋଚନା କରିଥିଲେ।
ଏମାନେ ଦୁଇ ଲୋକ ପାର୍ଟନରସିପ ବା ଭଗାଲି ଶାସନ କରୁଥିଲେ ଏବଂ ଏବେ ବି ଆପଣ ଯୋଉ ସମୟରେ ଦେଖୁନ୍, ଲୋକସଭା, ରାଜ୍ୟସଭାରେ ଯୋଉ ଜାଗାରେ ଏନଡିଏ ସରକାରଙ୍କୁ ଦରକାର ପଡୁଛି, ରାଜ୍ୟ ସରକାର ତାଙ୍କୁ ସବୁ ସମୟରେ ସମର୍ଥନ କରୁଛନ୍ତି। ଏବଂ ବଡ କଥା ହେଲା, ଯୋଉ ସମୟରେ ରାଜ୍ୟସଭା ନିର୍ବାଚନ ହେଇଛି, ସେଇ ସମୟରେ ମାତ୍ର ବିଜେପିର 23ଟା ସିଟ୍ ଥିଲା ଏବଂ ବିଜେଡିର 35ରୁ ଉର୍ଦ୍ଧ୍ୱ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ଥିଲେ ବି ଗୋଟେ ସିଟ୍ ତାଙ୍କୁ ହାତ ଟେକି ଦେଲେ। ସବୁ ସମୟରେ ସେମାନେ ଗୋଟେ କଏନର ଦୁଇ ପାର୍ଶ୍ୱ, ହେଡ୍।
ଗୁଣପୁର ଉପଖଣ୍ଡ ଅନ୍ତର୍ଗତ ଚନ୍ଦ୍ରପୁର, ଗୁଡ଼ାରୀ, ପଦ୍ମପୁର, ଗୁଣପୁର, ରମାନଗୁଡ଼ା ପ୍ରଭୃତି ବ୍ଲକରୁ ଆସିଥିବା ଦଳୀୟ କର୍ମୀମାନେ ଆଲୋଚନା କରିଥିଲେ। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।